କଟକରେ ଖୋଲିଛି ଏସ୍ଏସ୍ବି କିଙ୍ଗଡମ୍ ୱାଟର ପାର୍କ। କଟକରେ ଖୋଲିଛି ଏହି ନୂଆ ଏସ୍ଏସ୍ବି କିଙ୍ଗଡମ୍ ୱାଟର ପାର୍କ, ଯେଉଁଠି ସୁଇମିଂ ସାଙ୍ଗକୁ ରାତ୍ରିଯାପନର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଆଉ ତା ସହିତ ରହିଛି ଏକ୍ସାଇଟିଂ ସବୁ ଆକ୍ଟିଭିଟି। ଛୋଟ ପିଲାଙ୍କ ପାଇଁ ରହିଛି ମ୍ୟାଥ୍ ସାଇନ୍ସ ପାର୍କର ନଲେଜ ପଏଣ୍ଟ, ଆଉ ବଡ଼ମାନଙ୍କ ପାଇଁ ରହିଛି ସୁଇମିଂର ବହୁତ ହି ଭଲ ବ୍ୟବସ୍ଥା। କଟକ ବାଙ୍କି ଅଂଶୁପା ହ୍ରଦ ନିକଟରେ ନୂତନ ଭାବେ ଖୋଲିଛି ଏସ୍ଏସ୍ବି କିଙ୍ଗଡମ୍ ୱାଟର ପାର୍କ।
ଆସିଲୁଣି ତ, ଆମେ ସକାଳୁ ଆସିଲୁଣି। ବହୁତ ଭଲ ହିଁ ଲାଗୁଛି। ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆମ ବି ପାଖାପାଖି ବି ଗୋଟେ ୱାଟର ପାର୍କ ହେଇଛି, ବହୁତ ବି ଖୁସି ଲାଗୁଛି। ଯେହେତୁ ଆମେ ଚାହିଁଲେ ବି ପାଖାପାଖି ଦୂର ଜାଗାରେ ଆମେ ଆସିପାରିବୁନି, କିନ୍ତୁ ପାଖରେ ହେଇଛି ବୋଲି ବହୁତ ଖୁସି ଲାଗୁଛି। ଯେତେବେଳେ ବି ଚାହିଁବୁ ଆସିପାରିବୁ, ବହୁତ ବି ଭଲ ଲାଗୁଛି।
ପ୍ରାଇସ୍ କେତେ ସବୁ ରହିଛି?
ପ୍ରାଇସ୍ କଥା ତ ମୁଁ ଠିକ୍ସେ କହିପାରିବିନି, ଯେହେତୁ କି ହଜବେଣ୍ଡ ଟିକେଟ୍ କରିଛନ୍ତି, ତ ମୁଁ ଠିକ୍ସେ ଜାଣିନାହିଁ ପ୍ରାଇସ୍।
କିଏ କିଏ ଆସିଛନ୍ତି ପରିବାର?
ଆମେ ସମସ୍ତେ ଆସିଛୁ, ଆମ ପରିବାର ଫ୍ୟାମିଲି, ଅଲ୍ ଫ୍ୟାମିଲି ଆମେ ଆସିଛୁ। ଭାଇ, ଦିଦି, ପୁଅ, ଝିଅ ସମସ୍ତେ, ହଜବେଣ୍ଡ, ଆମେ ସମସ୍ତେ।
ସମସ୍ତେ ୱାଟର ସୁଇମିଂରେ ବ୍ୟସ୍ତ ଅଛନ୍ତି?
ହଁ, ସମସ୍ତେ।
କିନ୍ତୁ ଆପଣ କାହିଁ ଗଲେନି?
ଗଲୁନି, ଯିବୁ, ଆଉ ଟିକେ ପରେ ଯିବୁ ଆଉ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ନ୍ୟୁ ଇୟର ଯୋଉ ଚାଲିଛି, ନ୍ୟୁ ଇୟରରେ ଗୋଟେ ପିକନିକ ସ୍ପଟ ମିଳିଗଲା କଟକରେ।
ହଁ, ନ୍ୟୁ ଇୟର୍ ପାଇଁକା ଏଇଟା ତ ବହୁତ ହି ଭଲ ହେଇଛି। ଲୋକମାନେ ବି ମୁଁ କହୁଛି ଆସନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆଉ ବହୁତ ବି ଭଲ ହେଇଛି, ଭଲ ଲାଗୁଛି ବି। ବହୁତ ବି ଲୋକ ଆସୁଛନ୍ତି। ଫାର୍ଷ୍ଟ ଡେରେ ହିଁ ବହୁତ ଲୋକ ହେଇଗଲେଣି, ତେବେ ବହୁତ ହି ଭଲ ଲାଗୁଛି।
କଟକରୁ।
କଟକରେ କୋଉଠି ଘର?
କଟକରେ ବଜକବାଟି ରୋଡ଼।
ଏଇ ଯୋଉ ୱାଟର ପାର୍କ ଆସିଛନ୍ତି, କେମିତି ରହିଛି ୟା ଭିତର ମାହୋଲ?
ବହୁତ ହି ବଢ଼ିଆ ଅଛି। ଆଉ ଆର ସବୁ ଜାଗାରେ ସେଲ୍ଫି ଆଉ ରିଲ୍ସ କରିବା ପାଇଁ ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି। ସମସ୍ତେ ଏଇଠି ଆସିବା କଥା ଆଉ ବହୁତ ହି ଭଲ ଲାଗୁଛି ଆମକୁ ଆସିକି।
ଯଦି ଦେଖିବା, ୱାଟର ପାର୍କ ନର୍ମାଲି ଆମେ କଟକରେ ଦେଖିବାକୁ ପାଇନଥିଲେ। ଯୋଉଟା ଦେଖିବାକୁ ପାଇଥିଲେ ସେଟା ବନ୍ଦ ହେଇଗଲା। ଏଭଳିଆ ଇନୋଭେଟିଭ ଆଇଡିଆ।
ଏଇଟା ବହୁତ ହି ଇନୋଭେଟିଭ ହେଇଛି।
ପାଇଁ ରିସୋର୍ଟ ବି ଅଛି।
ହଁ, ଆଉ ଲଞ୍ଚ କରିବା ପାଇଁ, ଡିନର କରିବା ପାଇଁ ବି, ଖାଇବା ପାଇଁ ବି ଅଛି। ଆଉ ବହୁତ ହି ବଢ଼ିଆ ସୁନ୍ଦର ହେଇଛି ଜାଗା। ପ୍ଲିଜ୍ ସମସ୍ତେ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ।
ଆପଣ ସେଲ୍ଫି ନେଲେଣି?
ହଁ।
ଗ୍ୟାଲେରୀ ଫୁଲ୍ ହେଇଯିବନି?
ହଁ, ରିଲ୍, ସେଲ୍ଫି ସବୁ କିଛି।
ଶେଷରେ କ'ଣ ମେସେଜ ଦେବେ ଆଜ୍ ଏ କଟକିଆ?
ମୁଁ ଚାହିଁବି କି ସମସ୍ତେ ଆସନ୍ତୁ, ଗୋଟେ ଥର ଏଇଠି ଭିଜିଟ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ହି ମଜା ଲାଗୁଛି।
ଏହି ୱାଟର ପାର୍କର ମାଲିକ ହେଉଛନ୍ତି କାଜଲ ପଟ୍ଟନାୟକ। କାଜଲ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ତଥା ଓଡ଼ିଶା ବାହାରେ ଅନେକ ଗୁଡ଼ିଏ ଛୋଟ ବଡ଼ ପାର୍କ କରିସାରିଥିବା ବେଳେ ଏହି ୱାଟର ପାର୍କ ରହିଛି ତାଙ୍କ ଦୁଇ ଝିଅଙ୍କ ବିଶେଷ ଅବଦାନ, ଯେଉଁଥିପାଇଁ ମାତ୍ର 7 ମାସରେ ଏଭଳି ଅତ୍ୟାଧୁନିକ ୱାଟର ପାର୍କ ସାଙ୍ଗକୁ ରିସର୍ଟର ବି ସେ ବ୍ୟବସ୍ଥା କରିଥିବା କଥା କହିଛନ୍ତି। ତେବେ କାଜଲଙ୍କ ଝିଅ ଶିବାନୀଙ୍କ କହିବା କଥା, କଟକରେ ଏଭଳି ପାର୍କ କୋଉଠି ବି ନାହିଁ। ବାହାଘରର ଫଟୋସୁଟ୍ଠୁ ନେଇ ନଲେଜ, ଜଳକ୍ରୀଡ଼ା, ରିସର୍ଟ, ସ୍ୱତନ୍ତ୍ର ଫଟୋ ଷ୍ଟୁଡିଓ ଭଳି ସବୁ ସୁବିଧା ଗୋଟିଏ ଜାଗାରେ ହିଁ ପାଇପାରିବେ ସମସ୍ତେ।
ଆକ୍ଚୁଆଲି ବହୁତ ହି ମସ୍ତ ଲାଗୁଛି। ଏତେ ଦିନ ପରେ ଗୋଟେ ନୂଆ ୱାଟର ପାର୍କ ଖୋଲିଲା କଟକରେ। ମସ୍ତ ପ୍ଲେସ୍ ହେଇଛି ଫ୍ୟାମିଲି ସହିତ ଭିଜିଟ୍ କରିବା ପାଇଁ, ଖାସ୍ କରିକି ପୁରା ଫ୍ୟାମିଲି ଗ୍ୟାଦରିଂ ହଉ, କିଛି ପାର୍ଟି ଫଙ୍କସନ୍ସ ହଉ, କାହିଁକିନା ଏଠି ବ୍ୟାଙ୍କୱେଟ୍ ହଲ୍ସ ବି ଅଛି। କିଛି ବି ଆମେ ଫଙ୍କସନ୍, ଛୋଟ ମୋଟ ଫଙ୍କସନ୍ସ ବି ହେଲା, we can enjoy it. ତ ଫ୍ୟାମିଲି ଗ୍ୟାଦରିଂ ପାଇଁ ଅସମ୍ ପ୍ଲେସ୍ ହେଇଛି, ଛୁଆମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ଖାଇବା ପିଇବା ସବୁ କିଛି। ଯେମିତିକି ହଜବେଣ୍ଡସ୍ ମାନେ ବୋର୍ ହେଇଯାଆନ୍ତି ଫ୍ୟାମିଲିକୁ ଆଣିକି, ତ ହଜବେଣ୍ଡସ୍ ମାନେ ଖାଇ ପିଇକି ଆଉ ମସ୍ତ କରିପାରିବେ। ଛୁଆମାନେ ଏଠି ଫଟୋ ଆଣିନି, ବଟ୍ ମୁଁ ଭାବୁଛି ନେକ୍ସଟ ଟାଇମ୍ ଆସିଲେ ସେ ଆଉ ବୋର୍ ହେବେନି। ଆରାମସେ ମୁଁ ତାଙ୍କୁ ଛାଡ଼ିପାରିବି, ସେ ଖାଇବା ଏନ୍ଜୟ କର, ମୁଁ ଏଠି ଫଙ୍କସନ୍ ଆରାମସେ ରିଲ୍ସ, ଫଟୋଜ୍, ଛୁଆମାନଙ୍କୁ ବି ଧରିକି ଆସିଲେ ମଜା ଲାଗିବ। ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି।
ତ ସବୁ ଛୋଟ ବଡ଼ ପାର୍କ ଜୀବନରେ ଓଡ଼ିଶାରେ ବହୁତ କରିଛି ଏବଂ ଓଡ଼ିଶା ବାହାରେ ବି କିଛି କରିଛି। ତେଣୁ ମୋ ମନରେ ଆସିଲା ଗୋଟେ ଆମ ଓଡ଼ିଶାରେ ଏଇଭଳିଆ ଗୋଟେ କରିବା ପାଇଁ। ତେଣୁ ବହୁତ କଷ୍ଟରେ କରିଛି, ଯେଉଁଟାରେ କି ମୋ ଦୁଇ ଝିଅ ବି ମୋତେ ବହୁତ ସପୋର୍ଟ କରିଛନ୍ତି।
ଏଠି କ'ଣ କ'ଣ ସବୁ ସୁବିଧା ରହିଛି?
ଦେଖନ୍ତୁ, ଆପଣ ଇଣ୍ଡିଆରେ ଦେଖୁଥିବେ ଯେଉଁଠି ୱାଟର ପାର୍କ ଥିବ ନହେଲେ ରିସୋର୍ଟ ଥିବ, କିନ୍ତୁ ଏଇଟାରେ ପ୍ଲସ୍ ପଏଣ୍ଟ ହେଉଛି ଏ କନସେପ୍ଟଟା ଇଣ୍ଡିଆରେ ନାହିଁ କେଉଁଠି। ୟା ଦ୍ୱାରା ଆପଣଙ୍କର ୱାଟର ପାର୍କ ଅଛି, ସାଇନ୍ସ ପାର୍କ ଅଛି, ମ୍ୟାଥମେଟିକ୍ସ ପାର୍କ ଅଛି, ଆପଣ ନଲେଜ ପାର୍କ ଅଛି। ଗୋଟେ ପିଲା ଆସିବ ଖାଲି ଖେଳିବା ପାଇଁ ନୁହେଁ, ଧର ସାଇନ୍ସରେ ତାର ୱିକ୍ ଅଛି, ସାଇନ୍ସ ପାର୍କରେ ବୁଲିଲେ ତାର ଗୋଟେ ଡର ପଳେଇବ। ମ୍ୟାଥମେଟିକ୍ସ ପାର୍କରେ ଗଲେ ସେ ଯେଉଁ ମଡ଼େଲ ଗୁଡ଼ାକ ଦେଖିବ, ମଡ଼େଲ ଦେଖି ତାର ଟିକେ ଇଣ୍ଟରେଷ୍ଟ ହେବ। ଆଉ ଯେଉଁଟା ନଲେଜ ପାର୍କ ଅଛି, ୱାର୍ଲଡ଼ର ଯେତେ ଲିଡ଼ର ସବୁ ଅଛନ୍ତି ତାଙ୍କର ସବୁ ଷ୍ଟାଚୁ ଅଛି, ମୂର୍ତ୍ତି ଅଛି, ସେ କେବେ ଜନ୍ମ ହେଇଥିଲେ, କ'ଣ କରିଥିଲେ ଆମ ପୃଥିବୀ ପାଇଁ, ସେ ବିଷୟରେ ବି ସେମାନେ ଜାଣିପାରିବେ।
ଏହା ବ୍ୟତୀତ ଆଉ କ'ଣ ସବୁ ରହିଛି?
ଆଉ ଅଛି ଆପଣଙ୍କ ରିସୋର୍ଟ ଅଛି। ଆଉ ଗୋଟେ ଭଲ ଜିନିଷ ଅଛି, ଆପଣଙ୍କର ଷ୍ଟୁଡ଼ିଓ ଅଛି। ସେ ଷ୍ଟୁଡ଼ିଓରେ ଆପଣ କ'ଣ କରିପାରିବେ, ଯେଉଁମାନେ ପ୍ରି ୱେଡ଼ିଂ ଷ୍ଟୁଡ଼ିଓ ବାହା ହେବାକୁ ଆସୁଛନ୍ତି, ଏଇଠି ଆପଣଙ୍କର ତା ଭିତରେ ନୂଆ ଗୋଟେ ଫ୍ଲାୱାର କନସେପ୍ଟ ଅଛି, ଫ୍ଲାୱାର ଭିତରେ ସେମାନେ ଫଟୋ ଉଠାଇ ପାରିବେ। ଆଉ ବି ବର୍ତ୍ତମାନ ମାନେ ଆର୍ଟିଫିସିଆଲ ଘୋଡ଼ା ଉପରେ ବସିକି ଫଟୋ ଉଠାଇ ପାରିବେ। ଆର୍ଟିଫିସିଆଲ ଆପଣ ଦୁଇ ମାଲା ଘର ହେଇଛି କଟେଜ ଭଳିଆ, ତା ଦେହରେ ଫଟୋ ଉଠାଇ ପାରିବେ। ଏବଂ ତାଜମହଲ ଅଛି, ଇଣ୍ଡିଆ ଗେଟ୍ ଅଛି, ପ୍ରାୟ ଭଲ କିଛି ଅଛି। ଆହୁରି ଆମେ ବର୍ତ୍ତମାନ ତ ଆମେ ବହୁତ ଜଲ୍ଦି ଓପନିଂ କରିଛୁ। ଆଉ ଗୋଟେ ଏଇଟାର ସ୍ପେସିଆଲ ହେଉଛି, ଆପଣ ଏଇ ପ୍ରୋଜେକ୍ଟଟାକୁ ମୁଁ 7 ମାସରେ କମ୍ପ୍ଲିଟ୍ କରିଛି। ଆଉ କାମ କିଛି ଅଛି, କିନ୍ତୁ 7 ମାସରେ କମ୍ପ୍ଲିଟ୍ କରିବା ବହୁତ ଇମ୍ପସିବଲ୍ କଥା। କିନ୍ତୁ ଯାଉ ଜଗନ୍ନାଥଙ୍କ କୃପାରୁ ବହୁତ ଜଲ୍ଦି କାମ ହେଇପାରିଲା।
ତେବେ ୱାଟର ପାର୍କକୁ ମୁଖ୍ୟ ଅତିଥି ଭାବେ କଟକ ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ନୂଆ ବର୍ଷରେ ଅଂଶୁପା ହ୍ରଦକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିବା ବେଳେ ଏହି ୱାଟର ପାର୍କର ଭରପୁର ମଜା ଉଠାଇବେ ପର୍ଯ୍ୟଟକ ବୋଲି କହିଛନ୍ତି ବିଧାୟକ। ତେବେ କଟକର ଏହି ୱାଟର ପାର୍କ ବେଶ ଆକର୍ଷଣୀୟ ଲାଗିବା ସହ କୁନି କୁନି ପିଲାମାନେ ଏଠୁ ଜ୍ଞାନ ଅର୍ଜନ କରିବେ। କେବଳ ସେତିକି ନୁହେଁ, ସମସ୍ତ ପରିବାର ଏବଂ ତା ସହିତ ଏହି ୱାଟର ପାର୍କର ମଜା ଉଠାଇ ପାରିବେ ବୋଲି ମଧ୍ୟ କହିଛନ୍ତି ପର୍ଯ୍ୟଟକମାନେ।
ମୁଁ SSB kingdom actually ଆମର ଆମେ ମିଶିକି ଏଇଟା ଷ୍ଟାର୍ଟ କରିଛୁ। ମୋ ଫ୍ୟାମିଲି ହିଁ, ବାବା, ମାମା, ମାମୁଁ, ମୁଁ, ଦିଦି, ଆମେ ସବୁ ଆମ ମାନେ ପୁରା ଜି ଜାନ୍ ଏଫର୍ଟସ୍ ପୁରା ଏତେ ଲଗେଇଛୁ ଏ ଜିନିଷରେ କି ଆପଣ ମାନେ ଏଇ ଜିନିଷଟାକୁ 6 ଟୁ 7 ମନ୍ଥସରେ ଏମିତି କରିକି ଛିଡ଼ା ହେବା ଇମ୍ପସିବଲ୍ କଥା କାହା ପାଇଁ।
ଏଇଟା ଗୋଟେ କରିବାର ଚିନ୍ତାଧାରା କାହିଁକି ଆଉ ୟାର ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ଆପଣ ଅବି ୱାଟର ପାର୍କ କହିଲେ ଆପଣ ଖାଲି ୱାଟର ପାର୍କ ୟା ଫିର୍ ଖାଲି ରିସର୍ଟ ସବୁଆଡ଼େ ପାଇପାରିବେ। କିନ୍ତୁ ଆପଣ ୱାଟର ପାର୍କ, ରିସର୍ଟ, ତା ସହିତ ନଲେଜ ପାର୍କ, ମାନେ ଯେଉଁଟାକି ମ୍ୟାଥ୍, ସାଇନ୍ସ ହଉ, ଜିକେ ହଉ, ସେମିତିଆ ପାର୍କ, ତା ସହିତ ଫଟୋ ଷ୍ଟୁଡ଼ିଓ, ଯେଉଁଟାକି ଏବେ main attraction for weddings, for couple shoots, for portfolio shoots, ଏଗୁଡ଼ାକ ଆପଣ ପାଇବେନି କେଉଁଠି ବି। ଏଇଟାର ଆମେ ଏଇଆ ମୋଟିଭ୍ କି ଆମେ ଚାହୁଁଥିଲୁ କି ଆମେ ବହୁତ ଜାଗାରେ ଏମିତି କରିବୁ, ବଟ୍ ଆମେ କହିଲୁ କାହିଁ ଗୋଟେ ଜାଗା ନ କରିବା ଯେଉଁଠି ସମସ୍ତଙ୍କୁ ସବୁ ଟାଇପ୍ର ନ ମିଳିବ ମାନେ।
ଯୁବପିଢ଼ିଙ୍କ ରେସ୍ପନ୍ସ କେମିତି ରହିବ ଆପଣ ଭାବୁଛନ୍ତି?
ଯୁବପିଢ଼ିଙ୍କ ରେସ୍ପନ୍ସ ରହିବ ଆମେ ଭାବିବୁ କ'ଣ, ଅବିକା ଏତେ ଲଭ୍ ମିଳୁଛି Instagram, social media, WhatsApp text, ସବୁଆଡ଼େ ଏତେ ଲଭ୍ ମିଳୁଛି ସମସ୍ତଙ୍କଠୁ କି ଆମେ ବହୁତ ହି ଗ୍ରେଟଫୁଲ୍।
ନିଶ୍ଚିନ୍ତ ଭାବେ ଯେହେତୁ ଅଂଶୁପା ନିକଟରେ ଏଭଳି SS kingdom ୱାଟର ପାର୍କ, କେବଳ ୱାଟର ପାର୍କ ନୁହେଁ, ନଲେଜ ପାର୍କ, ସାଇନ୍ସ ପାର୍କ, ପିଲାମାନେ ଆସିକି ତାଙ୍କର ଜ୍ଞାନ କୌଶଳ ମଧ୍ୟ ବୃଦ୍ଧି କରିବାର ଯେଉଁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି କାଜଲ ପଟ୍ଟନାୟକ ଏବଂ ସ୍ୱସ୍ତି ପଟ୍ଟନାୟକ, ମୁଁ ତାଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରିବାକୁ ଚାହେଁ। ଦେଖନ୍ତୁ, ଦୁଇଟା କମ୍ବିନେସନ୍, ଗୋଟେ ପ୍ରକୃତିର ଶୋଭା ସମ୍ଭାର ବହନ କରୁଥିବା ଅଂଶୁପା, ଅଂଶୁପାରେ ଯେଉଁ ପର୍ଯ୍ୟଟକମାନେ ଆସିବେ ସିଏ SSB ୱାଟର କିଙ୍ଗଡ଼ମ୍ ର ମଜା ମଧ୍ୟ ନେଇପାରିବେ ଏବଂ ବିଭିନ୍ନ ପ୍ରକାର ପରମାନେଣ୍ଟ କନଷ୍ଟ୍ରକ୍ସନ୍ କିଛି ନାହିଁ, ଗୋଟେ ନୂଆ ଉପାୟରେ ସବୁ ଏ ଯେଉଁ ନୂଆ ଇନିସିଏଟ୍ ନେଇଛନ୍ତି କାଜଲ ବାବୁ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ନିଶ୍ଚିନ୍ତ ଭାବେ ଆମ ଅଞ୍ଚଳର ଅଭିବୃଦ୍ଧିରେ ଇଏ ବହୁ ମାତ୍ରାରେ ସହାୟକ ହେବ। ଏ ଅନୁଷ୍ଠାନ ମଧ୍ୟ ନିଶ୍ଚିତ ଭାବେ ବହୁ ମାତ୍ରାରେ ଅଭିବୃଦ୍ଧି।
ତେବେ ପ୍ରଥମ ଦିନରୁ ହିଁ ଲୋକଙ୍କ ମନ ଜିଣିବାରେ ସଫଳ ହୋଇଛି ଏ SSB kingdom ୱାଟର ପାର୍କ। ଯଦି ଆପଣ ଅଂଶୁପା ଯାଉଛନ୍ତି, ତେବେ ନିହାତି ଥରେ ପାଦ ପକାନ୍ତୁ ଆଉ ମଜା ନିଅନ୍ତୁ ଏଇ ୱାଟର ପାର୍କରେ। ଆଉ ଯଦି ବାହା ହେବା ପ୍ଲାନ୍ ରଖିଛନ୍ତି, ତେବେ ଏଠାରେ ଫଟୋସୁଟ୍ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ବି ଥରେ ଟ୍ରାଏ କରନ୍ତୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ସହ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।